ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ ସରିଛି, ଭାରତ ଟି20 ବିଶ୍ୱକପ୍ ବିଜୟୀ ମଧ୍ୟ ହୋଇଛି। ହେଲେ ଗୋଟିଏ କ୍ୟାଚ୍, ଯେଉଁ କ୍ୟାଚ୍ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା, ଆଉ ସେଇ କ୍ୟାଚ୍କୁ ନେଇ ଏବେ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସିଛି। କେତେବେଳେ ସାଉଥ ଆଫ୍ରିକା, କେତେବେଳେ ବାଂଲାଦେଶ ତ କେତେବେଳେ ପାକିସ୍ତାନର ପୂର୍ବ କ୍ରିକେଟର ଏବଂ କିଛି କ୍ରୀଡ଼ା ସାମ୍ବାଦିକ ଏହି କ୍ୟାଚ୍କୁ ନେଇ ଭିନ୍ନ ଭିନ୍ନ ଟିପ୍ପଣୀ କରୁଛନ୍ତି ଏବଂ କହୁଛନ୍ତି ଏହି କ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ପାଦ ଯେଉଁ ବାଉଣ୍ଡ୍ରି ଲାଇନ୍ରେ ଯେଉଁ କୁସନ୍ ରହିଛି, ସେ କୁସନ୍ରେ ଲାଗିଥିବା କଥା ମଧ୍ୟ କହୁଛନ୍ତି ଅନେକ କ୍ରିକେଟର ଏବଂ ପୂର୍ବତନ କ୍ରିକେଟର। ଏବଂ ଅନେକ କ୍ରୀଡ଼ା ସାମ୍ବାଦିକ କହୁଛନ୍ତି ଯେ ଯେଉଁ ବାଉଣ୍ଡ୍ରି ଲାଇନ୍ର ଯେଉଁ କୁସନ୍ ରହିଛି, ସେ କୁସନ୍କୁ ଘୁଞ୍ଚା ଯାଇଛି। କିନ୍ତୁ ଏହାପରେ ଦକ୍ଷିଣ ଆଫ୍ରିକାର ଦିଗ୍ଗଜ କ୍ରିକେଟର ସନ୍ ପୋଲକ ମଧ୍ୟ ତାଙ୍କ ବୟାନ ଜାରି କରିଛନ୍ତି ଏବଂ ପାକିସ୍ତାନର ଏକ ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇ ସନ୍ ପୋଲକ କହିଛନ୍ତି ଯେ ସୂର୍ଯ୍ୟକୁମାରଙ୍କ କ୍ୟାଚ୍ ଏକଦମ କ୍ଲିନ୍ ଥିଲା, ଏଥିରେ କୌଣସି ଦ୍ୱନ୍ଦ୍ୱ ନଥିଲା ଏବଂ ସୂର୍ଯ୍ୟକୁମାରଙ୍କ ଯାଦବଙ୍କ ସେହି କ୍ୟାଚ୍ ସାଉଥ ଆଫ୍ରିକା ହାତରୁ ଟ୍ରଫି ଛଡ଼ାଇ ନେଇଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି କ୍ୟାଚ୍କୁ ନେଇ ମୁହଁ ଖୋଲିଛନ୍ତି ଏବଂ ସେ ESPNକୁ ଦେଇଥିବା ଇଣ୍ଟରଭ୍ୟୁରେ ସୂର୍ଯ୍ୟକୁମାର ଯାଦବ କ'ଣ କହିଛନ୍ତି ତାହା ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଇଣ୍ଟରଭ୍ୟୁର ସାରାଂଶ, ଯେଉଁଠି ସୂର୍ଯ୍ୟକୁମାର ଯାଦବ ପ୍ରଥମ ଥର ପାଇଁ ଏହି କ୍ୟାଚ୍କୁ ନେଇକି ମୁହଁ ଖୋଲିଛନ୍ତି, ଯେଉଁ କ୍ୟାଚ୍କୁ ନେଇକି ତମାମ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ତର୍କ ଦିଆଯାଉଛି। ଆଉ ଶେଷରେ ଯିଏ ସେହି ମୁହୂର୍ତ୍ତରେ କ୍ୟାଚ୍କୁ ଧରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ବିଜୟୀ କରିଥିଲେ ଏବଂ ଟିମ୍ ଇଣ୍ଡିଆ ବିଜୟର ପ୍ରମୁଖ କାରଣ ସାଜିଥିଲେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ସୂର୍ଯ୍ୟକୁମାର ଯାଦବ ଲେଖିଛନ୍ତି ଯେ "When I push the ball inside the playground area and took the catch, I knew had not touched the rope. The only thing I was concerned about that when I push the ball back inside, my feet doesn't touch the rope." Suryakumar Yadav କହୁଛନ୍ତି, ଯେତେବେଳେ ମୁଁ ସେ ବଲ୍ଟିକୁ ବାଉଣ୍ଡ୍ରି ବାହାରୁ ପଡ଼ିଆ ଭିତରକୁ ପୁସ୍ କରୁଥିଲି, ସେତେବେଳେ ମୁଁ ଜାଣିଥିଲି ଯେ ମୋ ପାଦ ବାଉଣ୍ଡ୍ରିରେ ଲାଗିଥିବା ରୋପ୍କୁ ଛୁଇଁ ନାହିଁ ଏବଂ ସେଥିପାଇଁ ମୁଁ ମଧ୍ୟ ଆଗରୁ ବାଉଣ୍ଡ୍ରି ଲାଇନ୍କୁ ଧ୍ୟାନ ଭାବରେ ଦେଖିଥିଲି ଏବଂ ସେଥିପାଇଁ ମୁଁ କସନ୍ ଥିଲି ଯେ ଯେଉଁଥିପାଇଁ କି ମୋ ପାଦ ବାଉଣ୍ଡ୍ରି ଲାଇନ୍ରେ ଲାଗିନି ଏବଂ ସେଥିପାଇଁ and I knew that it's a fair catch. ଏହା ଏକ ଫେୟାର କ୍ୟାଚ୍ ଥିଲା ବୋଲି ସୂର୍ଯ୍ୟକୁମାର ଯାଦବ କହିଛନ୍ତି। ଆଉ ଯଦି କ୍ୟାଚ୍ ମିସ୍ ହେଇଥାନ୍ତା ତାହେଲେ କିଛି ବି ହୋଇଥାନ୍ତା, ଯଦି ଛକା ହୋଇଥାନ୍ତା ମ୍ୟାଚ୍ର ପରିଣାମ କିଛି ଭିନ୍ନ ହୋଇଥାନ୍ତା, ଆମେ ଜିତିଥାନ୍ତୁ ନିଶ୍ଚିତ, ହୁଏତ ରନ୍ ମାର୍ଜିନ୍ କମ୍ ଥାନ୍ତା, ଏମିତି କହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଆଉ ସେ 5 ସେକେଣ୍ଡ ଭିତରେ ମ୍ୟାଚ୍ର ମୋଡ଼ ବଦଳିଗଲା, ବୋଧ ହୁଏ ଭଗବାନଙ୍କ ଇଚ୍ଛା ଥିଲା, ଏମିତି କହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଆପଣଙ୍କୁ କହି ରଖେ, ଟି20 ବିଶ୍ୱକପ୍ର ଶେଷ ଓଭରରେ 16 ରନ୍ ଆବଶ୍ୟକ କରୁଥିଲା ଭାରତୀୟ ଦଳ। ସାମ୍ନାରେ ବ୍ୟାଟିଂ କରୁଥିଲେ ଦକ୍ଷିଣ ଆଫ୍ରିକାର ଦୁର୍ଦ୍ଧର୍ଷ ବ୍ୟାଟର ଡେଭିଡ୍ ମିଲର ଆଉ ବୋଲିଂ କରିବାକୁ ଆସିଥିଲେ ଟିମ୍ ଇଣ୍ଡିଆର vice captain Hardik Pandya। David Miller Hardik ପାଣ୍ଡ୍ୟାଙ୍କ ପ୍ରଥମ ବଲ୍କୁ ଛକା ମାରିବା ଉଦ୍ଦେଶ୍ୟରେ ଲଙ୍ଗନକୁ ଖେଳିଥିଲେ ଆଉ ସାମ୍ନାରେ ଥିଲେ ସୂର୍ଯ୍ୟକୁମାର ଯାଦବ। ଦୌଡ଼ି ଦୌଡ଼ି କ୍ୟାଚ୍ଟିକୁ ଧରିଥିଲେ ଆଉ ସେଇ କ୍ୟାଚ୍ ହିଁ ମ୍ୟାଚ୍ର ମୋଡ଼ ବଦଳାଇ ଦେଲା ଆଉ ଭାରତୀୟ ଟିମ୍ 7 ରନ୍ରେ ବିଜୟ ହାସଲ କଲା। 13 ବର୍ଷ ପରେ ଟ୍ରଫି ଉଠାଇଲା ଟିମ୍ ଇଣ୍ଡିଆ ଆଉ ରୋହିତ, ବିରାଟ କୋହଲି ମଧ୍ୟ ବଡ଼ ବିଜୟର ସାରଥୀ ସାଜିଲେ। ନମସ୍କାର।